ଜଗନ୍ନାଥ।
ଝିଅକୁ ଯୋଉ ଦେଖିକି।
ଆଜ୍ଞା।
ଆଜ୍ଞା।
ଫିଲ୍ମରେ ଆପଣ ଦୁଇ ଜଣ ବହୁତ ବଢ଼ିଆ କ୍ୟାରେକ୍ଟର କରିଛନ୍ତି।
ଆଜ୍ଞା।
ତ ନିଜେ ବି ଆଜି ବସିକି ଦେଖିଲେ। ଭାଇନା, ନମସ୍କାର। ଆପଣ ଦୁଇ ଜଣ ଥାଆନ୍ତୁ ଟିକେ। ଦୁଇ ଜଣଙ୍କର କୁ ନେଇକି କହିଲେ ଫିଲ୍ମଟିକୁ ମଧ୍ୟ ହେଇଛି, କ'ଣ କହିବେ? ବାର୍ତ୍ତା ତ ଲୋକମାନେ ଦେଖିଲେ ଖୁସି ହେଉଛନ୍ତି, ଆପଣ କେତେ ସାଟିସ୍ଫାଇ ଅଛନ୍ତି?
ହଁ, ଆମେ ତ ସାଟିସ୍ଫାଏ, କାରଣ ଲୋକ ଯେହେତୁ ପ୍ରଶଂସା କରୁଛନ୍ତି। 14 ତାରିଖ ଦିନ ସବୁ ପଡ଼ିଯିବ ପ୍ରେକ୍ଷାଳୟରେ। ତେଣୁ ଲୋକମାନଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ। ପଣା ସଂକ୍ରାନ୍ତିରେ ପଣା ପିଇଲେ ଯେମିତି ଲାଗେ, ଏକ୍ଜାକ୍ଟଲି ଏଇ ସିନେମା ଦେଖି ସାରିଲା ପରେ ସେମିତି ଲାଗିବ। ତେଣୁ ପଣା ସଂକ୍ରାନ୍ତିରେ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଆମ ଓଡ଼ିଆ। ତେଣୁ 14 ତାରିଖ ଦିନ ପଡ଼ିବ, ସମସ୍ତେ ଆସନ୍ତୁ ଏବଂ କୁହନ୍ତୁ ଆମର କ'ଣ କେମିତି ହେଇଛି। ନିହାତି ଭଲ ହେଇଛି ଆଉ ଲୋକମାନେ ପ୍ରଶଂସା କରୁଛନ୍ତି। କ'ଣ
ଆପଣ ତ ଅନେକ ଫିଲ୍ମ କରିଛନ୍ତି ଆଗରୁ, ତ ଏଇ ଫିଲ୍ମଟା ଯେଉଁ କରି କେତେ ସାଟିସ୍ଫାଇଡ଼ ଅଛନ୍ତି ଆଉ ଏ ଫିଲ୍ମଟା ଓଡ଼ିଆ ସମାଜକୁ, ଓଡ଼ିଆ ଭାରତୀୟ ସମାଜକୁ କ'ଣ ବାର୍ତ୍ତା ଦେବ ବୋଲି ଭାବୁଛନ୍ତି?
ଆଜ୍ଞା, ଏଇ ଆଦେହରେ ଗୋଟେ କଥା ଅଛି, କମାଣ୍ଡ କରନି, ମାନେ ଡିମାଣ୍ଡ କରନି, କମାଣ୍ଡ କର। ମାନେ କୁହନି ଜବରଦସ୍ତ ମୁଣ୍ଡିଆ ମାରିବାକୁ, ଦେଖିଲେ ଲାଗିବ ଯେ ଆକୁ ମୁଣ୍ଡିଆ ମାରିବା ଦରକାର। ଏଇ ଦୁଇଟା ପରିବାରର କଥା, ସିଏ ସେଠି ଜଣେ ମନକୁ ହଁ, ସମସ୍ତେ ଅନୁଭବ କରୁଛେ, ସମସ୍ତଙ୍କ ଘରର କଥା।
ଛୋଟିଆ କାହାଣୀକି ନେଇକିନା ଏତେ ବଡ଼। ଓଡ଼ିଆ ସିନେମା ଜଗତରେ ପରିବର୍ତ୍ତନ ଆଣିବ।
ଆଜ୍ଞା, ମୁଁ ଓଡ଼ିଆ ଭାଷାର ସିନେମା ନୁହେଁ, ଏଇଟା ଓଡ଼ିଆ ସିନେମା।
ଆଜ୍ଞା, କ'ଣ କହିବେ ଆପଣ ଶେଷ?
ମୁଁ କହିବି ଯେ ଟିଲୁ ଭାଇ ମୋ ସ୍ୱାମୀ ଯିଏ ହେଇଛନ୍ତି, ସିଏ ବହୁତ ଭଲ ଆକ୍ଟିଂ କରିଛନ୍ତି ଆଉ ତାଙ୍କ ଆକ୍ଟିଂ ଦେଖିକି ମୁଁ ତାଙ୍କର ଫ୍ୟାନ୍ ହେଇଯାଇଛି। ତାଙ୍କ ଆକ୍ଟିଂ ବହୁତ ଭଲ କରିଛନ୍ତି ସେ, ତାଙ୍କ ପାଇଁ ସ୍କୋପ୍ ବି ଅଧିକ ଥିଲା ଆଉ ସେ ବହୁତ ଭଲ କରିଛନ୍ତି।
ଏ ଯେଉଁ କାହାଣୀ ଆଧରେ ଅଛି?
କାହାଣୀ ତ ବହୁତ ଭଲ, କାହାଣୀ ବହୁତ ଭଲ ଆଉ ଅଫକୋର୍ସ ସବୁ ଚରିତ୍ର ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ।
ଆପଣ କିମ୍ବଦନ୍ତୀ ହେଇକିନା ରହିବେ ଆପଣମାନେ। ଏ ଫିଲ୍ମଟା ନିଶ୍ଚୟ ଭାବରେ ଭାବୁଛନ୍ତି ସାରା ଭାରତରେ ମଧ୍ୟ ରିଲିଜ୍ ହେବା ଦରକାର।
ହଁ ସାର୍, ଏବେ ବର୍ତ୍ତମାନ ଆଜି ଯେଉଁ ମୁଁ ଦେଖୁଥିଲି ସବୁ ଲୋକମାନେ ଯେଉଁ ତାଙ୍କର ରିଆକ୍ସନ୍ କହୁଥିଲେ, ସେ ଲୋକମାନେ କିଛି ଲୋକ, ବହୁତ ଜଣ ଲୋକ ଏକା ସାଙ୍ଗେ କହିଲେ ଯେଟା ହିନ୍ଦୀରେ ହେବା ଉଚିତ। ସେଥିରୁ ମୁଁ ଭାବୁଛି ଯେ ବୋଧହୁଏ ସେତେ ଭଲ ହେଇଛି, ଲୋକମାନେ ଚାହୁଁଛନ୍ତି ଦେଶରେ, ପୁରା ଦେଶରେ ହିନ୍ଦୀ ଭାଷା ହେଲେ ସାରା ଦେଶରେ ଲୋକ ଦେଖିପାରିବେ। ମୁଁ ଭାବୁଛି ବୋଧେ ସେମିତି ହେଇଛି, କାରଣ ଲୋକମାନଙ୍କ ରିଆକ୍ସନ୍।
ଆପଣଙ୍କର ଯେତେ ସବୁ ରିଲେସନ୍ ସବୁ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ କହିବେ ଫିଲ୍ମ ଦେଖିବାକୁ ଯିବାକୁ।
କହିସାରିଛି ଅଲରେଡ଼ି, ଏବେ ନୁହେଁ। ମୁଁ ଜାଣିଛି ଏ ପିକ୍ଚରର ଆଇଡ଼ିଓଲୋଜି ବହୁତ ଭଲ, ମୋରାଲିଟି ବହୁତ ଭଲ, ବହୁତ ଭଲ ମେସେଜ ଯାଇଛି। ତାପରେ ଫ୍ୟାମିଲି ମାନଙ୍କ ପାଇଁ ବହୁତ ଭଲ। ସବୁ ଫ୍ୟାମିଲିରେ ସବୁ ସମସ୍ତ ସଂସ୍କାର ନାଁରେ କିଛି ଭୁଲ କରୁଛନ୍ତି।
ଆପଣ ତ ଅନେକ ଫିଲ୍ମ କରିଥିବେ, ଏ ଫିଲ୍ମରୁ ଆଉ ଏ ଫିଲ୍ମ ଭିତରେ କ'ଣ କେତେ ସାଟିସ୍ଫାଇ ଆପଣଙ୍କୁ?
ନାଇଁ, ମୁଁ ଏଇ ଫିଲ୍ମରେ ବହୁତ ଇନଭଲ୍ଭ ଫିଲ୍ କରୁଛି। ମୋତେ ଲାଗୁଛି ଯେ ମୁଁ ଏଇ ଘରର ଗୋଟେ ଚରିତ୍ର, ଏ ଷ୍ଟୋରିର ଗୋଟେ ଚରିତ୍ର, ମୁଁ ବହୁତ ଇନଭଲ୍ଭ ଫିଲ୍ କରୁଛି।
ଯେମିତି ଭାଇନା ପଚାରୁଥିଲେ, ଲାଷ୍ଟକୁ ମେସେଜ ଦେଲେ, କ'ଣ କହିବେ ଶେଷରେ?
ମୁଁ କହିବି ଯେ ଆମର ଏପ୍ରିଲ 14 ଓଡ଼ିଆ ନବବର୍ଷରେ ରିଲିଜ୍ କରୁଛି ଆମ ପିକ୍ଚରଟି। ଆପଣମାନେ ଆସନ୍ତୁ, ଓଡ଼ିଆ ନବବର୍ଷ ପାଳନ କରନ୍ତୁ, ଆମ ପିକ୍ଚରକୁ ଦେଖି ଆମକୁ ବହୁତ ଭଲ ପାଇବା ଦିଅନ୍ତୁ। ଆଜି ଯେଉଁମାନେ ଏଠି ଆସିଛନ୍ତି, ଦେଖିକି ସେମାନେ ସମସ୍ତେ ବହୁତ ଭଲ କମେଣ୍ଟ କରିଛନ୍ତି। ଆପଣମାନେ ବି ଦେଖନ୍ତୁ, ଦେଖିକି କୁହନ୍ତୁ ଯେ ଆପଣଙ୍କୁ ଏ ପିକ୍ଚରଟି କେମିତି ଲାଗିଲା ଆଉ ଆମ ଏଇ ପିକ୍ଚରଟିର ସ୍ଥାନ ଆପଣମାନେ କେଉଁଠି ନିରୂପଣ କରିବେ, ଆପଣମାନଙ୍କ ମୁହଁରୁ ଆମମାନେ ଶୁଣିବାକୁ ଚାହିଁବୁ। ନମସ୍କାର।
ଇଆଡ଼େ ବୁଲ ଯା, ଇଆଡ଼େ ବୁଲ ଯା, ଇଆଡ଼େ ବୁଲ ଯା, ଇଆଡ଼େ ବୁଲ ଯା, ଯାଅ ଯାଅ ଯାଅ।
ଏଇ ମିନୁ କୋଉଠି ଥିଲା ଏଇଠି?
ଟିକେ ଟିକେ ବୁଲ ଯା, ବୁଲ ଯା। ଏଇ ଟିକେ କ'ଣ କହିବେ? ଗୋଟିଏ ସାନ ବୋହୂର କ୍ୟାରେକ୍ଟର ଲିଭେଇଥିଲେ।
ଏତିକି କହିବି କି ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏପ୍ରିଲ 14 ତାରିଖରେ ଆସନ୍ତୁ ଦେଖିବା ପାଇଁ। ଆଜି ତ ପ୍ରିମିୟର ଶୋ ହେଲା। ପ୍ରିମିୟର ଶୋରେ ଲୋକମାନଙ୍କର ରିଭ୍ୟୁ ବହୁତ ଭଲ ଅଛି, ସମସ୍ତେ କାନ୍ଦିଛନ୍ତି। ଇଭେନ୍ ଆମେ ବି ଆକ୍ଟିଂ କରିକି ଆମେ ବି କାନ୍ଦିଛୁ। ଆଉ ମୋର ବି ଗୋଟେ ଏତେ ସୁନ୍ଦର ଚଳଚ୍ଚିତ୍ର, ମାନେ ପାରିବାରିକ ଷ୍ଟୋରି, ଯେଉଁଟାକି ବହୁତ ବର୍ଷ ପରେ ପୁଣି ଆସିଛି। ଏଇଟା ଆମ ଫିଲ୍ମ, କିନ୍ତୁ ଆପଣମାନଙ୍କର କାହାଣୀ। ପ୍ଲିଜ୍ ତ ଆପଣମାନଙ୍କ କାହାଣୀକୁ ଦେଖିବାକୁ ଆସନ୍ତୁ cinema hall. Thank you so much.
ଜୟ ଜଗନ୍ନାଥ। ଭାଇ ଆଶା ଭାଇ, ଟିକେ ଟିକେ ନେଇଯିବି।
କ୍ୟାମେରାଟା କୁଆଡ଼େ ଗଲା?
ତମେ ଯାଅ, ମୁଁ ଉଠେଇବି, ଯାଅ ଯାଅ ଯାଅ।
ମୁଁ କିଛି
Sir, madam, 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 ଟିକେ ଟିକେ।
Thank you.
Sir, କ'ଣ କହିବେ, ଫିଲ୍ମଟା କେମିତି ଲାଗିଲା?
ୱାଣ୍ଡରଫୁଲ୍, ଜଷ୍ଟ ୱାଣ୍ଡରଫୁଲ୍। ବହୁତ ଭଲ ହେଇଛି, ୱେଲ୍ ଡାଇରେକ୍ଟେଡ୍ ମୁଭି। ସବୁ ଆକ୍ଟର ଭଲ କରିଛନ୍ତି। ଟେରିଫିକ୍ ମେସେଜ୍ ଅଛି। ଏଇଟା ହେଉଛି ପ୍ରତ୍ୟେକ ଓଡ଼ିଆ ପରିବାରର କାହାଣୀ, ଯୌଥ ପରିବାର କାହାଣୀ, ଯେଉଁଥିପାଇଁ ଓଡ଼ିଆ ଫେମସ୍। ଆଉ ମୁଁ ଦର୍ଶକମାନଙ୍କୁ ଅନୁରୋଧ ଯେ ସବୁ ଓଡ଼ିଆ ଆସିକି ଏ ଫିଲ୍ମ ଦେଖନ୍ତୁ।
ଆପଣ ଏଇ ଫିଲ୍ମକୁ ଆପଣ ତ ନ୍ୟାସନାଲି, ଇଣ୍ଟରନ୍ୟାସନାଲି ବହୁତ ଭାବରେ ଇଏ, ଏଇ ଫିଲ୍ମଟାକୁ ନ୍ୟାସନାଲି, ଇଣ୍ଟରନ୍ୟାସନାଲି ହେବା ପାଇଁ ଚେଷ୍ଟା କରିବେ, ତାଙ୍କୁ ପରାମର୍ଶ ଦେବେ?
ଇଏ ହେବାକୁ ଯାଉଛି।
ଜୟ ଜଗନ୍ନାଥ। ଅଶୋକ ଭାଇ, ହଁ, କଥା ହୁଅନ୍ତୁ।
ତମେ ବି ଦେଇ ଦେଇଥିଲେ କ'ଣ ତମ ବଡ଼ ରାଗ ସଂସାର।
ନାଁଟା କାଟିବାର।
ତମେ କ'ଣ ନା ତମ ନାଁ ଦେଇଦେଇ ବଡ଼ ହେଇଯିବ।
ଭାଇ, କ'ଣ କହିବେ?
କହିବି, ଗୋଟେ ଲାଇନ୍ ହିଁ କହିବି। ବହୁତ ହି ବହୁତ ହି ଭଲ ଫିଲ୍ମ, ଗୁଡ୍ ଫିଲ୍ମ ଯାହା କୁହାଯାଏ। ତେଣୁ କୌଣସି ପ୍ରକାର ଡାଉଟ୍ ନାହିଁ ଏଥିରେ। ଯେଉଁମାନେ ତିଆରି କରିଛନ୍ତି, ସେମାନେ ଯେମିତି ଅତୀତରେ ପ୍ରମାଣ କରିଛନ୍ତି, ଦେବୀ ବିଶାଲ, ସେମାନେ ଦମନ ତିଆରି କରିଥିଲେ, ସେମାନେ ଲେଖିଛନ୍ତି ଫିଲ୍ମକୁ, ସେମାନେ ଏଡ଼ିଟ୍ କରିଛନ୍ତି, ସେମାନେ ପ୍ରଡ୍ୟୁସ୍ କରିଛନ୍ତି। ତା ସହିତ ଶିଶିର ପିନାକୀ ସବୁବେଳେ ପ୍ରମାଣ ଦେଇଛନ୍ତି ଭଲ ଫିଲ୍ମ କରିବାର। ଆଉ ମୁଁ ନିଜେ ଦେଖିଲି, ବହୁତ ହି ଭଲ ଫିଲ୍ମ, ବହୁତ ଇମୋସନାଲ୍ ଫିଲ୍ମ। ଆମ ସମସ୍ତଙ୍କର ପରିବାରର କଥା ଯେ କେଉଁଠି ନା କେଉଁଠି ସମସ୍ତଙ୍କ ପରିବାରରେ ଏମିତି କିଛି ବ୍ୟକ୍ତିତ୍ୱ ଥାଆନ୍ତି, ଯେଉଁମାନେ ଏମିତି ପ୍ରକାରର ବ୍ୟବହାର କରନ୍ତି ଏବଂ କେଉଁ ପ୍ରକାର ବ୍ୟବହାର କଲେ ଆମେ ନିଜେ ଖୁସିକି କିଣିପାରିବା, ନିଜେ ଆନନ୍ଦକୁ କିଣିପାରିବା ପରିବାର ଭିତରେ। ଏବଂ ପ୍ରତ୍ୟେକ ଚରିତ୍ରକୁ ସେଇ ପ୍ରକାର ଖଞ୍ଜା ହେଇଛି ଏବଂ ଗୋଟେ ଭଲ ଫିଲ୍ମ ବୋଲି ୟାକୁ କୁହାଯିବ। ତେଣୁ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଭଲ ସମୟ ଆସିଛି, ଭଲ ଫିଲ୍ମ ସବୁ ଆସୁଛି, ତେଣୁ ସମସ୍ତେ ଆସିକି ୟାକୁ ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ, ଯାହାଦ୍ୱାରା ନିଜେ ଖୁସି ହେବେ ଏବଂ ନିଶ୍ଚିତ ଭାବରେ ଏଇ ସିନେମା ମାଧ୍ୟମରେ ସମାଜର ମଧ୍ୟ ବହୁତ କିଛି ଭଲ ହେବ।
ଭାଇନା, କ'ଣ କହିବେ? ବର୍ତ୍ତମାନ ଯେଉଁ ପରିବାର ସବୁ ଭାଙ୍ଗି ଭୁଙ୍ଗି ଯାଉଛି, ତାକୁ ଯୋଡ଼ିବା ଭଳି ଗୋଟେ ଫିଲ୍ମଟିଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦେଇଛି।
ପ୍ରଥମ କଥା ହେଲା, ଆଜିକାଲି ଯେତେ ଓଡ଼ିଆ ସିନେମା ହେଉଛି, ସବୁ ଭଲ ସିନେମା ହେଉଛି।
ନିଶ୍ଚୟ।
ତା ଭିତରେ ଇଏ ଗୋଟେ ସିନେମା, ନିଚ୍ଛକ ପାରିବାରିକ ସିନେମା। ଆଉ ଏ ସିନେମା ମୋ ମତରେ କୌଣସି ଦର୍ଶକ ମିସ୍ କରିବା ଉଚିତ ନୁହଁ। ସୁପର ହେଇଛି ଏ ଫିଲ୍ମ। ଏଭଳି ଫିଲ୍ମ, ଏଭଳି ଅଭିନୟ, ଏଭଳି କାହାଣୀ ବୋଧେ ନିଆରା। ଇଏ the best cinema.
ଏ ଫିଲ୍ମକୁ ସବୁ ଓଡ଼ିଶା ଏବଂ ଭାରତରେ ରିଲିଜ୍ କରିବା ସହିତ ତାକୁ ଟ୍ୟାକ୍ସ ଫ୍ରି କରିବା ଦରକାର ବୋଲି ସରକାରଙ୍କ ପକ୍ଷରୁ ଡିମାଣ୍ଡ ହେବା ଦରକାର ନା ନାହିଁ?
ନାଇଁ, ସେଇଟା ସବୁବେଳେ ରହିବା ଦରକାର, କାରଣ ଆମେ ଏତେ ସୁନ୍ଦର ସୁନ୍ଦର ଫିଲ୍ମ କରୁଛୁ ଅନ୍ୟ ରିଜନାଲ ଅପେକ୍ଷା କି ନ୍ୟାସନାଲ ଅପେକ୍ଷା, ତାହା ଆମେ ପ୍ରଚାର ପ୍ରସାର କରିପାରୁନୁ।
ନିଶ୍ଚୟ।
ସେଇଟା ସରକାର ପ୍ରୋତ୍ସାହନ ତ ସବୁବେଳେ ଦରକାର। ସରକାର ପ୍ରୋତ୍ସାହନ ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ ଆମେ ଆମ କର୍ତ୍ତବ୍ୟ ପଥରେ ଆଗେଇଛୁ ଏବଂ ଭଲ ସିନେମା ଦେଖୁଛୁ। କେବଳ ଗୋଟିଏ କଥା, ଆମେ ଓଡ଼ିଆ, ଓଡ଼ିଆମାନେ ଆମ ସିନେମା ଦେଖିବା ଉଚିତ। ତାହେଲେ ଆମେ ଆହୁରି ଆଗକୁ ଯିବୁ, ସରକାର ବି ବାଧ୍ୟ ହେବେ।
Thank you, thank you, thank you.